ବଙ୍ଗ ମହାସମର ପାଇଁ ଚାଲିଛି ମତଦାନ। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ସକାଳ 7ଟାରୁ ଆରମ୍ଭ ହୋଇଛି ଭୋଟିଂ। ବେଙ୍ଗଲ ବ୍ୟାଟଲ 2026ର ଦ୍ୱିତୀୟ ପର୍ଯ୍ୟାୟରେ କାହାର ପଲ୍ଲା ଭାରି? ଗୋଟିଏ ପଟେ ମମତା ବାନାର୍ଜୀଙ୍କ ଦୁର୍ଗ ରକ୍ଷା କରିବାର ଆହ୍ୱାନ, ଅନ୍ୟପଟେ ବିଜେପିର ପରିବର୍ତ୍ତନ ଜିତ୍। 8ଟି ଜିଲ୍ଲାର 142ଟି ଆସନରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ଆରମ୍ଭ ହୋଇଛି। ପ୍ରଥମ ପର୍ଯ୍ୟାୟରେ 93%ରୁ ଅଧିକ ରେକର୍ଡ ମତଦାନ ହୋଇଥିଲା। ଆଜି ମଧ୍ୟ ସେହି ସମାନ ଉତ୍ସାହ ଭୋଟରଙ୍କ ମଧ୍ୟରେ ଦେଖାଯାଉଛି। ପ୍ରାୟ 3 କୋଟି 21 ଲକ୍ଷ ଭୋଟର 1448 ଜଣ ପ୍ରାର୍ଥୀଙ୍କ ରାଜନୈତିକ ଭାଗ୍ୟ ନିର୍ଦ୍ଧାରଣ କରିବେ। ଭୋଟରମାନେ ସକାଳୁ ସକାଳୁ ବୁଥ୍ ସମ୍ମୁଖରେ ଲମ୍ବା ଧାଡ଼ିରେ ଲଗାଇଛନ୍ତି। ଆଜିର ନିର୍ବାଚନରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ନିଜ ଆସନ ଭବାନୀପୁର ଉପରେ ସମସ୍ତଙ୍କ ନଜର। ଏଠାରେ ମମତାଙ୍କ ସହିତ ବିରୋଧୀ ଦଳ ନେତା ତଥା ବିଜେପିର ଶୁଭେନ୍ଦୁ ଅଧିକାରୀଙ୍କ ମଧ୍ୟରେ କଡ଼ା ଟକ୍କର ହେଉଛି। କୋଲକାତା ସମେତ ଉତ୍ତର ଏବଂ ଦକ୍ଷିଣ 24 ପ୍ରଗଣା, ନଦିଆ ଏବଂ ହାୱଡ଼ା ଭଳି ଗୁରୁତ୍ୱପୂର୍ଣ୍ଣ ଜିଲ୍ଲାରେ ବଡ଼ ବଡ଼ ନେତାଙ୍କ ଭାଗ୍ୟ ପରୀକ୍ଷା ହେବ। ନିର୍ବାଚନ କମିଶନଙ୍କ ପକ୍ଷରୁ ଅଭୂତପୂର୍ବ ସୁରକ୍ଷା ବ୍ୟବସ୍ଥା କରାଯାଇଛି। 41,000 ପୋଲିଂ ଷ୍ଟେସନରେ ସିଧାସଳଖ ୱେବ୍ କାଷ୍ଟିଂ କରାଯାଉଛି। କେବଳ କୋଲକାତାରେ ହିଁ 273 କମ୍ପାନୀ କେନ୍ଦ୍ରୀୟ ବାହିନୀ ମୁତୟନ ହୋଇଛନ୍ତି। ଦକ୍ଷିଣ ବଙ୍ଗଳାର ମୁଖ୍ୟ ଅଞ୍ଚଳ କୋଲକାତା ସମେତ ହାୱଡ଼ା ଏବଂ 24 ପ୍ରଗଣାରେ ଚାଲିଛି ଭୋଟ ଗ୍ରହଣ। ସହରୀ ଭୋଟରମାନେ ସବୁବେଳେ ଟିଏମସିର ଶକ୍ତି ରହି ଆସିଛନ୍ତି, କିନ୍ତୁ ଏଥର ବିଜେପି ଏହି ଗଡ଼ରେ ଦବଦବା ଜାହିର କରିବାକୁ ସବୁ ଶକ୍ତି ଲଗାଇ ଦେଇଛି। ଲକ୍ଷ୍ମୀ ଭଣ୍ଡାର ଯୋଜନା ବନାମ ମହିଳା ସୁରକ୍ଷା ମୁଦ୍ଦା ମଧ୍ୟରେ କଡ଼ା ଟକ୍କର ହେଉଛି। ମହିଳା ଭୋଟର ଯାହା ଆଡ଼କୁ ଢଳିବେ, ବଙ୍ଗଳା ସିଂହାସନ ତାଙ୍କର ହେବ। ବାଂଲାଦେଶ ସୀମାକୁ ଲାଗିଥିବା ନିର୍ବାଚନ ମଣ୍ଡଳୀଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଅନୁପ୍ରବେଶ ଏବଂ ସାମ୍ପ୍ରଦାୟିକ ସମୀକରଣକୁ ନେଇ ଏଠାରେ ମତଦାନ ଗୁରୁତ୍ୱ ଅଧିକ। ବେକାରୀ ଏବଂ ଶିଳ୍ପାୟନକୁ ନେଇ ଯୁବପିଢ଼ି ଏଥର ବେଶ୍ ସଚେତନ ଅଛନ୍ତି। ଇଭିଏମ୍ ସହିତ ୱେବ୍ କାଷ୍ଟିଂ ଏବଂ ସୋସିଆଲ ମିଡିଆ ଜରିଆରେ ନିର୍ବାଚନ କମିଶନ ପ୍ରତିଟି ଗତିବିଧି ଉପରେ ନଜର ରଖିଛନ୍ତି। ଗୁଜବକୁ ରୋକିବା ପାଇଁ ଅନେକ ସ୍ଥାନରେ ସତର୍କତା ଅବଲମ୍ବନ କରାଯାଇଛି। ଆଜିର ମତଦାନ ସହିତ ବଙ୍ଗଳା ରାଜନୀତିର ଏକ ବଡ଼ ଅଧ୍ୟାୟ ଶେଷ ହେବ। କିଏ ଦଖଲ କରିବ ପଶ୍ଚିମବଙ୍ଗ, ମେ 4 ତାରିଖ ଫଳାଫଳରୁ ସ୍ପଷ୍ଟ ହୋଇଯିବ। ଆମ କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ପ୍ରମୋଦ, ଆପଣ ଏବେ କେଉଁ ମତଦାନ କେନ୍ଦ୍ରରେ ଅଛନ୍ତି ଏବଂ ମତଦାନ କେମିତି ଆରମ୍ଭ ହୋଇଛି, ଟିକେ ଦର୍ଶକଙ୍କୁ ଆମର ସୂଚନା ଦେବେ।
ଦେଖନ୍ତୁ ପ୍ରବୀଣ, ଆମେ ବର୍ତ୍ତମାନ ଉପସ୍ଥିତ ଅଛୁ ଯେ ସବୁଠାରୁ ଚର୍ଚ୍ଚିତ ବିଧାନସଭା କେନ୍ଦ୍ର ଭବାନୀପୁରରେ। ଆମେ ଜାଣନ୍ତି ଏହି କେନ୍ଦ୍ରରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ତୃଣମୂଳ କଂଗ୍ରେସ ପକ୍ଷରୁ ଏବଂ ବିରୋଧୀ ଦଳ ନେତା ଶୁଭେନ୍ଦୁ ଅଧିକାରୀ ବିଜେପି ପକ୍ଷରୁ ପ୍ରାର୍ଥୀ ହୋଇଛନ୍ତି। ଏବଂ ସମସ୍ତ ଦିଗକୁ ଆମେ ଦେଖିବାକୁ ପାଇଲେ ଯେ ନିରାପତ୍ତା ବେଷ୍ଟନୀ ମଧ୍ୟରେ ସଜ୍ଜିତ କରାଯାଇଛି ଏବଂ ନିର୍ବାଚନ କମିଶନର ପକ୍ଷରୁ ସାମାନ୍ୟତମ କୋହଳ ମନୋଭାବ ପ୍ରକାଶ କରିନାହାନ୍ତି। ପ୍ରତିଟି କେନ୍ଦ୍ରରେ ସିସି କ୍ୟାମେରା ଲାଗିଛି, ନିରାପତ୍ତା ବାହିନୀ ମୁତୟନ ହୋଇଛନ୍ତି, ଅର୍ଦ୍ଧସାମରିକ ବାହିନୀ ମୁତୟନ ହୋଇଛନ୍ତି ଏବଂ ୱେବ୍ କାଷ୍ଟିଂର ବ୍ୟବସ୍ଥା କରାଯାଇଛି। ଏବଂ ଯେହେତୁ ଏ ସବୁଠାରୁ ଚର୍ଚ୍ଚିତ କେନ୍ଦ୍ର ଏବଂ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହୋଇଛନ୍ତି, ତେଣୁ କୌଣସି ଦିଗରୁ ସାମାନ୍ୟତମ କୋହଳ କରାଯାଇ ନାହିଁ। ଆମେ ଜାଣନ୍ତି ଯେ ଆଜି 7ଟି ଜିଲ୍ଲାରେ 142ଟି ବିଧାନସଭା କେନ୍ଦ୍ରରେ 1448 ଜଣଙ୍କ ଭାଗ୍ୟ ପରୀକ୍ଷା ହେବ। ତେଣୁ ଏହା ମଧ୍ୟରେ ଯେଉଁ ପ୍ରମୁଖ ପ୍ରାର୍ଥୀ ଅଛନ୍ତି, ସେମାନଙ୍କ ମଧ୍ୟରୁ ଏଇ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ବିରୋଧୀ ଦଳ ନେତା ଶୁଭେନ୍ଦୁ ଅଧିକାରୀ, ବିଜେପି ନେତା ଅର୍ଜୁନ ସିଂ ଏବଂ ରାଜ୍ୟର ମନ୍ତ୍ରିମଣ୍ଡଳ ବରିଷ୍ଠ ମନ୍ତ୍ରିମଣ୍ଡଳ ସଦସ୍ୟ ଫିରାଦ ହାକିମ, ଅରୂପ ବିଶ୍ୱାସ, ଶଶି ପାଞ୍ଜା ଏଭଳି ପ୍ରାର୍ଥୀ ଅଛନ୍ତି। ଏବଂ ପ୍ରତିଟି କେନ୍ଦ୍ର ବର୍ତ୍ତମାନ ଏକ ସ୍ପର୍ଶକାତର କେନ୍ଦ୍ର ଭାବେ ପରିଚିତ ହୋଇଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ପ୍ରବୀଣ, ଯେ ଆମେ ଦେଖିବାକୁ ପାଉଛନ୍ତି ଯେ ଭୋଟରମାନଙ୍କ ଉତ୍ସାହ ଏବଂ ଆମେ 6ଟା ସମୟରୁ ଦେଖିବାକୁ ପାଉଛନ୍ତି ଯେ ଅତି ବୟସ୍କ ଭୋଟରମାନେ ସେମାନେ ଭୋଟ କେନ୍ଦ୍ରକୁ ଆସୁଛନ୍ତି ଏବଂ ସେମାନେ ଅପେକ୍ଷା କରିଛନ୍ତି କିପରି ଭୋଟ କେନ୍ଦ୍ର ଖୋଲିବ ଏବଂ ସେମାନେ ମତଦାନ କରିବେ। ଏବଂ ମହିଳାମାନଙ୍କ ଭିଡ଼ ମଧ୍ୟ ଦେଖା ପରିଲକ୍ଷିତ ହେଉଛି ଏବଂ ପ୍ରତ୍ୟେକଙ୍କ ମନରେ ଏଇ ଯେ ଏକ ପ୍ରବଣତା ସୃଷ୍ଟି ହୋଇଛି ଯେ ସେମାନେ ଭୋଟ ଦେବେ। ଏସ୍ଆଇଆର୍ ପରେ ଏଇ ଯେ ଭାବନା
ସମାନ ଆଶା ସମସ୍ତଙ୍କର ଯେ ରେକର୍ଡ ମତଦାନ ଦେଖିବାକୁ ମିଳିବ, ଯାହା ଅନ୍ତତଃ ପକ୍ଷେ ଏ ପଶ୍ଚିମବଙ୍ଗ ରାଜନୀତିରେ ଗୋଟେ ନୂଆ ସମୀକରଣ ସୃଷ୍ଟି କରିବ।
ଦେଖନ୍ତୁ, ସକାଳ 6ଟା ଠାରୁ ବୟସ୍କ ଭୋଟରମାନେ ଅଟୋ ଦ୍ୱାରା ଏବଂ ବିଭିନ୍ନ ଗାଡ଼ି ଦ୍ୱାରା ଭୋଟ କେନ୍ଦ୍ରକୁ ଆସୁଛନ୍ତି ଏବଂ ପାଖରେ ବସୁଛନ୍ତି ଏବଂ କାଉଣ୍ଟର ଖୋଲିବ, ଭୋଟ କେନ୍ଦ୍ର ଖୋଲିବ ଏବଂ ସେମାନେ ମତଦାନ କରିବେ। ଏବଂ ସେମାନଙ୍କ ମଧ୍ୟରେ ଏକ ସ୍ୱତନ୍ତ୍ର ପ୍ରବଣତା ସୃଷ୍ଟି ହୋଇଛି ଏବଂ ଅର୍ଦ୍ଧସାମରିକ ବାହିନୀ ମୁତୟନ ହୋଇଛନ୍ତି ଏବଂ ଅର୍ଦ୍ଧସାମରିକ ବାହିନୀ ମଧ୍ୟ ସେମାନଙ୍କୁ ସହଯୋଗ କରୁଛନ୍ତି। ସେମାନେ କିପରି ବିଶ୍ରାମ ନେବେ, କିପରି ସ୍ୱତନ୍ତ୍ର ସ୍ଥାନରେ ବସିବେ, କୌଣସି ପ୍ରକାର ଯେପରି ଅସନ୍ତୁଷ୍ଟ ନ ହେବେ, ସେଥିପାଇଁ ମଧ୍ୟ ଚେଷ୍ଟା କରାଯାଇଛି। ନିର୍ବାଚନ କମିଶନଙ୍କ ପ୍ରତିନିଧିମାନେ ମଧ୍ୟ ଭୋଟର ସହିତ ଆଲୋଚନା କରୁଛନ୍ତି। ଏକ ଅଭୂତପୂର୍ବ ପରିବେଶ ସୃଷ୍ଟି ହୋଇଛି।
ପ୍ରମୋଦ, କିଛି ଜାଗାରେ ନିର୍ବାଚନୀ ଗଣ୍ଡଗୋଳ ବା ବିଶୃଙ୍ଖଳା ଆମେ ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ଦେଖିବାକୁ ପାଇଥିଲେ। ଦ୍ୱିତୀୟ ପର୍ଯ୍ୟାୟରେ ଯେମିତି ଏଇଭଳି ସ୍ଥିତି ତିଆରି ନ ହେବ, ଏଥିପାଇଁ କ'ଣ ବନ୍ଦୋବସ୍ତ ହେଇଛି ସେଠି?
ଦେଖନ୍ତୁ, ଆଜିର ଦିନରେ ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ହେବ ତା ଜଣାପଡ଼ିବ, କିନ୍ତୁ ନିର୍ବାଚନ କମିଶନ ନିରାପତ୍ତା ଦିଗରୁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଛି। ଆମେ ଦେଖିବାକୁ ପାଇଛନ୍ତି ଯେ ଗତକାଲି ସନ୍ଧ୍ୟାରେ ଏକ ସ୍ୱତନ୍ତ୍ର ବାହିନୀ ବିଭିନ୍ନ ଅଞ୍ଚଳ ଘୁରିଥିଲେ, ଲୋକଙ୍କ ସହିତ ଆଲୋଚନା କରିଥିଲେ ଏବଂ ସାମାନ୍ୟତମ ଯେପରି ଗଣ୍ଡଗୋଳ ନ ହୁଏ ସେମାନେ ଭୋଟରମାନଙ୍କ ଆସ୍ଥା ସ୍ଥାପନ କରୁଥିଲେ। ଏବଂ ଆମେ ଦେଖିବାକୁ ପାଇଛନ୍ତି ଯେ ଏଇ ଆବାସନ ଗୁଡ଼ିକରେ ଭୋଟ କେନ୍ଦ୍ର କରାଯାଇଛି, ଯାହାଦ୍ୱାରା ସେ ଆବାସନର ବହୁ ଲୋକ, ହଜାର ହଜାର ଲୋକ ରୁହନ୍ତି, ସେମାନେ ଯେପରି ବାହାରକୁ ନ ଯିବେ, ସେଇ କମ୍ପ୍ଲେକ୍ସ ମଧ୍ୟରେ।
ପ୍ରମୋଦ, ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନରେ ଓଡ଼ିଆ ଭୋଟର ମାନେ କୋଉ କୋଉ ଜାଗାରେ ବେଶୀ ଅଛନ୍ତି?
ଦେଖନ୍ତୁ, ଆମେ ଯଦି ଆଜି ଦେଖିବା ଯେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଯେ ଉତ୍ତର 24 ପ୍ରଗନାର ବାରାକପୁର ଶିଳ୍ପାଞ୍ଚଳ, ଯେଉଁଠିକି ବହରମପୁରର 12ଟି ଗାଁ ଉଠି ଆସିଥିଲେ ଏକଦା ଏବଂ ସେଠାରେ ବସତି ସ୍ଥାପନ କରିଛନ୍ତି। ସେ ଖୋର୍ଦ୍ଧା, ଟିଟାଗଡ଼, ବାରାକପୁର, କମାରହାଟି, ପାଣିହାଟି ଏଭଳି ଅଞ୍ଚଳରେ ନିରାପତ୍ତା ବ୍ୟବସ୍ଥା କରାଯାଇଛି ଏବଂ ଏ ଓଡ଼ିଆ ଭାଷା, ଓଡ଼ିଆ ଭୋଟରମାନେ ଅଛନ୍ତି। ତେଣୁ ଓଡ଼ିଆ ଭୋଟରମାନଙ୍କ ଏହା ବ୍ୟତୀତ ହାଜିନଗର,
ପୁରା ମତଦାନ ପ୍ରକ୍ରିୟା ଉପରେ ଆପଣ ନଜର ରଖିଥାନ୍ତୁ। ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଥରେ ଆମେ ଆପଣଙ୍କ ପାଖକୁ ଫେରିବୁ। ପ୍ରମୋଦ ମହାନ୍ତି ଆମ ସହିତ ଯୋଡ଼ି ହେଇଥିଲେ, ଆମ କୋଲକାତା ବ୍ୟୁରୋ ହେଡ୍ ସିଧାସଳଖ ଆମ ସହିତ ଯୋଡ଼ି ହେଇଥିଲେ ଭବାନୀପୁରରୁ, ଅଧିକ ସୂଚନା ଆମକୁ ସେଇଠୁ ଦେଉଥିଲେ।